କୋଟିପତି କରେଇଦେବ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୋ କଥାକୁ ଆପଣ କେବଳ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଏମିତି କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଜାଣିଲେ ଆପଣ କନଭିନ୍ସ ହେବେ, ବିଶ୍ୱାସ କରିବେ ଯେ ଯୋଗ ମଧ୍ୟ ଜଣକୁ କୋଟିପତି କରିଦେଇ ପାରିବ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯୋଗ କେମିତି କୋଟି କୋଟି ଟଙ୍କା ଦେଉଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯୋଗ ଏବେ ବିଶ୍ୱର ବଡ଼ ବଡ଼ ବ୍ୟବସାୟ ମଧ୍ୟରୁ ଗୋଟିଏ ବଡ଼ ବ୍ୟବସାୟ ହୋଇଛି ଏବଂ ଏହି ବ୍ୟବସାୟରେ ଏତେ ଲାଭ ରହିଛି, କାରଣ ଏହି ବ୍ୟବସାୟ ଦ୍ୱାରା ଅନେକ ଲୋକ ଫଳପ୍ରଦ ହେଉଛନ୍ତି। ପ୍ରତିବର୍ଷ ଆମେରିକାରେ 1.20 ଲକ୍ଷ କୋଟି ଟଙ୍କାର ଯୋଗ ବ୍ୟବସାୟ ଚାଲିଛି। ବିଭିନ୍ନ ୟୋଗା ସେଣ୍ଟର କୁହନ୍ତୁ, ଯୋଗର ବିଭିନ୍ନ ସାମାନ କୁହନ୍ତୁ କିମ୍ବା ଯୋଗକୁ ନେଇ ବିଭିନ୍ନ କ୍ଲାସ୍ କୁହନ୍ତୁ, ବିଭିନ୍ନ ହସ୍ପିଟାଲର କଥା କୁହନ୍ତୁ, ଏ ସମସ୍ତ କଥାରେ ଆମେରିକା ପ୍ରତିବର୍ଷ 1.20 ଲକ୍ଷ କୋଟି ଟଙ୍କାର ବ୍ୟବସାୟ କରିଥାଏ। ଚୀନର ଯଦି ଆମେ କଥା କହିବା, ଚୀନ ପ୍ରତିବର୍ଷ ଯୋଗରୁ 27,000 କୋଟି ଟଙ୍କାର ବ୍ୟବସାୟ କରିଥାଏ। ବ୍ରିଟେନ 7,920 କୋଟି ଟଙ୍କାର ବ୍ୟବସାୟ କରିଥାଏ। ଅଷ୍ଟ୍ରେଲିଆ 4,700 କୋଟି ଟଙ୍କାର ବ୍ୟବସାୟ କରିଥାଏ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଦଳି ଯାଇଛି କି ଯୋଗର ନା? ଆମେ ଯୋଗ କହିଦେଉଛୁ, ପ୍ରତ୍ୟେକ ସ୍ଥାନରେ ଏହାକୁ ଯୋଗ ବୋଲି କୁହାଯାଉ ନାହିଁ। ହେଇପାରେ ଭାରତକୁ ଅନେକ ଲୋକ ଈର୍ଷା କରୁଥାଇ ପାରନ୍ତି, ସେଇଥିପାଇଁ ଯୋଗା ଭାରତରୁ ତିଆରି ହୋଇଥିଲେ ବି, ଯୋଗ ପ୍ରକ୍ରିୟା ଭାରତର ସଂସ୍କୃତି ହେଇଥିଲେ ବି, ଏହାକୁ ସେମାନେ ନିଜର ଗୋଟିଏ ନାଁ ଦେଇଦେଇଛନ୍ତି। ଆମେରିକା ଓ ବ୍ରିଟେନରେ ମାଇଣ୍ଡଫୁଲନେସ୍ ୱେଲନେସ୍ ଇଣ୍ଡଷ୍ଟ୍ରି ବୋଲି କୁହାଯାଏ ଯୋଗକୁ। ଯୋଗକୁ ନେଇକରି ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି, ଯେଉଁ ବ୍ୟବସାୟ ଚାଲିଛି, ଯେଉଁ କ୍ଲାସ୍ ଚାଲିଛି, ଯେଉଁ ସାମାନ ବିକ୍ରି କରାଯାଉଛି, ତାକୁ ମାଇଣ୍ଡଫୁଲନେସ୍ ୱେଲନେସ୍ ଇଣ୍ଡଷ୍ଟ୍ରି କୁହାଯାଉଛି। ଖୁସି ରହିବାର, ନିଜର ମସ୍ତିଷ୍କକୁ ଭଲ କରିବାର, ମାନସିକ ଅବସ୍ଥାକୁ ଭଲ କରିବାର ଏକ ଉପାୟ ହିସାବରେ ଯୋଗର ନାଁ ଦିଆଯାଇଛି, ଯୋଗର ନାଁ ଦିଆଯାଇଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ୍ୟାଥଲିକ କଲେଜର ଯୋଗ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଯୋଗ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗ କରିବା ବେଳେ ଓମ୍ର ଉଚ୍ଚାରଣ କରାଯାଉଥିଲା କ୍ୟାଥଲିକ କଲେଜରେ, ସେଇଥିପାଇଁ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ସେଇ ସ୍ଥାନରେ ଦେଖିବା ପାଇଁ ମିଳିଥିଲା। କ'ଣ ସେ ସମସ୍ୟା ଅଟେ? 2017ରେ ହଠାତ୍ କିଛି ଛାତ୍ର ଏହାକୁ ବିରୋଧ କଲେ। ଯେତେବେଳେ କ୍ୟାଥଲିକ କଲେଜରେ ହେଉଥିଲା ଯୋଗ, ସେତେବେଳେ ଅନେକ ଲୋକ ଏହାକୁ ବିରୋଧ କଲେ। ଯୋଗ ନାଁରେ ହିନ୍ଦୁ ଧର୍ମର ପ୍ରଚାର କରାଯାଉଛି ବୋଲି ଅଭିଯୋଗ ମଧ୍ୟ କଲେ କିଛି ଛାତ୍ରଛାତ୍ରୀ। ସେହି ସମୟରେ କ୍ୟାଥଲିକ କଲେଜରେ ଯୋଗର ନାଁ ପରିବର୍ତ୍ତନ କରାଯାଇ ଲାଇଫ ଷ୍ଟାଇଲ ଫିଟନେସ୍ ସେହି ସମୟରେ କରାଗଲା। ଆପଣ ଦେଖୁଛନ୍ତି ସେ ଯୋଗ ଶବ୍ଦକୁ ନେଇ ବିଦେଶରେ କେମିତି ବିବାଦ ଦେଖିବା ପାଇଁ ମିଳିଥିଲା। ଯୋଗ ନାଁକୁ ସେହି ସ୍ଥାନରୁ ହଟେଇ ଦିଆଗଲା। ଦର୍ଶକ ବନ୍ଧୁ, କ୍ୟାଥଲିକ କଲେଜର କାହାଣୀ ମୁଁ ଆପଣଙ୍କୁ କହୁଛି। କିନ୍ତୁ ସେଇ କଲେଜର ଛାତ୍ର ବିଶ୍ୱାସ କରନ୍ତି ଯେ ଯୋଗ ଭାରତରୁ ଆସିଛି, କାରଣ ଭାରତୀୟ ଛାତ୍ରଛାତ୍ରୀମାନେ ହିଁ ଏହି ସ୍ଥାନରେ ଯୋଗକୁ ଆରମ୍ଭ କରିଥିଲେ। କିନ୍ତୁ ଯୋଗର ନାଁକୁ ଏହି ସ୍ଥାନରେ ରଖାଯାଇ ନଥିଲା। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଟିକିଏ ବ୍ରାଣ୍ଡକୁ ବିଶ୍ୱାସ କରୁ। ଯେଉଁ ଜିନିଷ ବିଦେଶରୁ ଆସିଥାଏ, ବିଦେଶର କଥା କହିଲେ ଆମ ମନରେ ବିଶ୍ୱାସ ଜନ୍ମେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୋଗ କିପରି ଆମେରିକାରେ ଲକ୍ଷ ଲକ୍ଷ ଲୋକଙ୍କୁ ସୁସ୍ଥ କରୁଛି। ମୁଁ କହିଦେବା ପାଇଁ ଚାହିଁବି ଯେ ଆମେରିକାର ଗୋଟିଏ ସର୍ଭେ କହୁଛି ଯେ ଆମେରିକାର 40% ଲୋକ ଯୋଗ କରି ଭଲ ଖାଇବା ଖାଉଛନ୍ତି। ଯୋଗ କରିବା ଦ୍ୱାରା ତାଙ୍କୁ କୁହାଯାଉଛି ଏଇ ଏଇ ଖାଇବା ଏଇ ଏଇ ସମୟରେ ଆପଣ ଖାଇବେ, ସେଇଥିପାଇଁ ସଠିକ ସମୟରେ ଭଲ ଖାଇବା ଖାଇ ସେମାନେ ସୁସ୍ଥ ହେଇପାରୁଛନ୍ତି। ଅନ୍ୟପଟେ 50% ଲୋକ ଅନ୍ୟମାନଙ୍କୁ ଯୋଗ ଶିଖଉଛନ୍ତି। ସେମାନେ ନିଜେ ଶିଖିବା ପରେ, ଫଳପ୍ରଦ ହେବା ପରେ, ସଫଳ ହେବା ପରେ ଅନ୍ୟଙ୍କୁ ଯୋଗ ଶିଖଉଛନ୍ତି। 59% ଲୋକ ଯୋଗ ପାଇଁ ନିଦ ଭଲ ହେଉଛି ବୋଲି କହୁଛନ୍ତି। ସେମାନେ କହୁଛନ୍ତି ଯେ ଆଗରୁ ଆମର ନିଦ ଭଲ ହେଉନଥିଲା, ଆମେ ବର୍ଷେ ହେଲା ଯୋଗ କରିବା ପରେ ଆମେ ଏବେ ଶାନ୍ତିରେ ଶୋଇପାରୁଛୁ, ସେ କଥା ମଧ୍ୟ ସେମାନେ କହୁଛନ୍ତି। 54% ଲୋକ କହୁଛନ୍ତି ଅବସାଦରୁ ମୁକ୍ତି ମିଳୁଛି। ଆମେରିକାରେ ଲକ୍ଷ ଲକ୍ଷ ଲୋକ ମାନସିକ ରୋଗରେ ପୀଡ଼ିତ ଥାନ୍ତି। ଯେଉଁମାନେ ଯୋଗ ସେଣ୍ଟରକୁ ଯାଇ ଯୋଗ କରିଥିଲେ, ସେମାନେ ଅବସାଦରୁ, ଡିପ୍ରେସନରୁ ମୁକ୍ତି ମିଳୁଛି, ଏ ପ୍ରକାରର କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଭାରତର କଥା ଯଦି ଆମେ କହିବା ଦର୍ଶକ ବନ୍ଧୁ, ଭାରତରେ 12 କୋଟି ଲୋକ ଯୋଗ କରନ୍ତି ବୋଲି କୁହାଯାଉଛି। ଯୋଗର ଯାତ୍ରା ସମ୍ପର୍କରେ ଆପଣଙ୍କର ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି। 5000 ବର୍ଷ ପୁରୁଣା ଅଟେ ଯୋଗ। ବ୍ରୁସଲିଙ୍କୁ ଯେମିତି ବିଶ୍ୱରେ ମାର୍ଶାଲ ଆର୍ଟର ପ୍ରତୀକ ବୋଲି କୁହାଯାଏ, ସେମିତି ଯୋଗକୁ ନେଇ ବ୍ରାଣ୍ଡିଂ କରାଯାଇ ନଥିଲା, କିନ୍ତୁ 5000 ବର୍ଷ ପୁରୁଣା ଅଟେ ଏହି ଯୋଗ। ପୁରାଣରେ କିନ୍ତୁ ଶିବଙ୍କୁ ମହାଯୋଗୀ ବୋଲି କୁହାଯାଏ, ଏ କଥା ଆପଣ ଜାଣିଥିବେ। ନଟରାଜ ମୂର୍ତ୍ତିକୁ ଯୋଗର ପ୍ରତୀକ ବୋଲି କୁହାଯାଇଥାଏ, ଅନେକ ଲୋକ ଏହାକୁ ବିଶ୍ୱାସ ମଧ୍ୟ କରନ୍ତି।
ପତଞ୍ଜଳି ମଧ୍ୟ ଯୋଗକୁ ବହୁ ଆଗକୁ ନେଇଥିଲେ ବୋଲି କୁହାଯାଉଛି। ଏହି ସମୟରେ ସୂର୍ଯ୍ୟ ନମସ୍କାରକୁ ଶ୍ରେଷ୍ଠ ଯୋଗ ବୋଲି କୁହାଯାଏ। ଏହା ହେଉଛି ସର୍ବୋତ୍କୃଷ୍ଟ ଏବଂ ସର୍ବଶ୍ରେଷ୍ଠ ଯୋଗ ବୋଲି କୁହାଯାଏ। 30 ମିନିଟର ସୂର୍ଯ୍ୟ ନମସ୍କାର ଶରୀରରେ 430 କ୍ୟାଲୋରି ବର୍ନ କରିଥାଏ ବା ଶରୀରରୁ ଯଦି ଯେଉଁ ମୋଟାପା ରହିଥାଏ, ସେ ମୋଟାପା କମିଥାଏ। ଅଧଘଣ୍ଟା ଜିମ୍ରେ ୱେଟ୍ ଲିଫ୍ଟିଂ କଲେ ମାତ୍ର 199 କ୍ୟାଲୋରି ବର୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଅଧଘଣ୍ଟା ଜୋରରେ ଦୌଡ଼ିଲେ 414 କ୍ୟାଲୋରି ବର୍ନ ହୋଇଥାଏ। ଯୋଗର ଉପକାରିତା ଆପଣ ବୁଝିପାରିଥିବେ। ଏସବୁ ତଥ୍ୟରୁ ସୂର୍ଯ୍ୟ ନମସ୍କାରର ଶକ୍ତି କେତେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏ ପ୍ରକାରର ଆଶା ମୁଁ କରୁଛି। ପାଶ୍ଚାତ୍ୟ ଦେଶକୁ ଯୋଗ ସ୍ୱାମୀ ବିବେକାନନ୍ଦ ପହଞ୍ଚାଇଥିଲେ ବୋଲି କୁହାଯାଏ। ସ୍ୱାମୀ ବିବେକାନନ୍ଦ ସେହି ସ୍ଥାନରେ ଯୋଗ କରିବା ପାଇଁ ଲୋକମାନଙ୍କୁ କହିଥିଲେ ଏବଂ ଭାରତୀୟ ସଂସ୍କୃତି ସମ୍ପର୍କରେ ସୂଚନା ଦେଇଥିଲେ। 1893 ମସିହାରେ ଶିକାଗୋରେ ଯୋଗର ପ୍ରସାର କରିଥିଲେ ସ୍ୱାମୀ ବିବେକାନନ୍ଦ, ଏ ପ୍ରକାର ବିଶ୍ୱାସ ମଧ୍ୟ ରହିଛି। ଯୋଗ ପୂର୍ବରୁ ଭାରତରେ ଅନେକ ଦୁରାରୋଗ୍ୟ ବ୍ୟାଧି ଭଲ କରିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦ୍ୱିତୀୟ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯୋଗ କିପରି ଜୀବନ ଦେଇଛି, ଯୋଗ କିପରି ମୃତ୍ୟୁକୁ ଅଟକେଇ ଦେଇଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଯୋଗ ଦେଲା ନୂଆ ଜୀବନ। ଆପଣ ସ୍ୱାମୀ ଶିବାନନ୍ଦଙ୍କୁ ଦେଖିପାରୁଛନ୍ତି, 118 ବର୍ଷ ବୟସରେ ମଧ୍ୟ ସେ ସୁସ୍ଥ ଅଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କୁହାଯାଇପାରେ। ତାଙ୍କର ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ ଯେ ବୟସ 118ରୁ ଅଧିକ ଅଟେ, କିନ୍ତୁ ଯୋଗ ଦ୍ୱାରା ତାଙ୍କ ଶରୀର କେତେ ସୁସ୍ଥ ରହିଛି। ଯୋଗ ସେ ଶିଖେଇ ପାରୁଛନ୍ତି, ପ୍ରତ୍ୟେକ ପ୍ରକାର କାର୍ଯ୍ୟ କରିପାରୁଛନ୍ତି, ଠିଆ ହେଇପାରୁଛନ୍ତି 118 ବର୍ଷରେ, ଖାଇପାରୁଛନ୍ତି, ଦୌଡ଼ି ପାରୁଛନ୍ତି, ଶୁଣି ପାରୁଛନ୍ତି, ତାଙ୍କର କୌଣସି ପ୍ରକାରର ଅସୁବିଧା ହୋଇନାହିଁ। ଏଥିରୁ ଅନେକ କଥା ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ।